ନମସ୍କାର। ଭାରତର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, କହିଲ, ମୋର ଶବ୍ଦ ତୁମେ ସମସ୍ତେ ଶୁଣିପାରୁଛ ତ? ଯଦି ଠିକ୍ ଭାବେ ତୁମେମାନେ ମୋର ଶବ୍ଦ ଶୁଣିପାରୁଛ, ତେବେ କମେଣ୍ଟ ବକ୍ସରେ ୟେସ୍ କିମ୍ବା ହଁ ବୋଲି ଟାଇପ୍ କର। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। ଏଠି ମୁଁ ତୁମମାନଙ୍କୁ କହି ରଖେ କି କିପରି ଲାଇଭ୍ କ୍ଲାସ୍ରେ ତୁମେମାନେ ଯୋଗ ଦେଇପାରିବ। ବହୁତ ସହଜ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂକୁ ତୁମେମାନେ ସମସ୍ତେ ସବସ୍କ୍ରାଇବ୍ କରିବ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବ ନାହିଁ, ହେଲା? ତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ତୁମେ ଅତି ସହଜରେ ଏବଂ ଶୀଘ୍ର ପାଇପାରିବ। ଠିକ୍ ଅଛି? ତ ବର୍ତ୍ତମାନ ତୁମମାନଙ୍କୁ ମୁଁ ଆମର ଏଇ ଲାଇଭ୍ କ୍ଲାସ୍ର ନିୟମାବଳୀ ବିଷୟରେ କହି ରଖେ। ତ ତୁମେମାନେ କେବଳ ପଚରା ଯାଇଥିବା ପ୍ରଶ୍ନର ହିଁ ଉତ୍ତର କମେଣ୍ଟ ବକ୍ସରେ ଦେବ, ଠିକ୍ ଅଛି? ଆଉ ନିଜ ନିଜ ଭିତରେ ଚାଟିଂ କରିବ ନାହିଁ, କାରଣ ନିଜ ନିଜ ଭିତରେ ଚାଟିଂ କରିବା ଦ୍ୱାରା ଭିଡ଼ିଓ ଶୁଣିବାରେ ତୁମମାନଙ୍କୁ ହିଁ ଅସୁବିଧା ହେବ। ଆଉ ଗୋଟେ ଅତ୍ୟାବଶ୍ୟକ କଥା, ତ ତୁମମାନଙ୍କୁ ଗୋଟେ ଅନୁରୋଧ କି କ୍ଲାସ୍ ସରିଲା ପରେ ହିଁ ଭିଡ଼ିଓକୁ ଆଉ ଥରେ ଦେଖି ନୋଟ୍ ବନେଇବ, ଠିକ୍ ଅଛି? ୟୁଟ୍ୟୁବରେ ଯେକୌଣସି ସମୟରେ ମଧ୍ୟ ତୁମେ ଏଇ ଭିଡ଼ିଓ ଚାହିଁବ ପାଇପାରିବ। ତେଣୁ କ୍ଲାସ୍ ଚାଲିବା ସମୟରେ ନୋଟ୍ ନ କରି କେୟାରଫୁଲି ଭିଡ଼ିଓକୁ ଦେଖିବ ଏବଂ ତାପରେ ଆଉ ଥରେ ଭିଡ଼ିଓକୁ ଦେଖିକି ନିଜର ନୋଟ୍ ବନେଇ ପାରିବ, ଠିକ୍ ଅଛି? ତ ଯେମିତିକି ତୁମେ ସମସ୍ତେ ଜାଣିଛ ଯେ ଆଭେତି ଲର୍ଣ୍ଣିଂ ହେଉଛି ଭାରତର ଏକ ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ତୁମମାନଙ୍କର ଶିକ୍ଷଣ କାର୍ଯ୍ୟରେ ଅତ୍ୟନ୍ତ ରୂପେ ସହାୟକ ହୋଇପାରିଛି, ଯେଉଁଠିକି ଆମେ ଆପଣମାନଙ୍କୁ ସବୁ ପ୍ରକାରର ଲର୍ଣ୍ଣିଂ ମଟେରିଆଲ୍ସ, ଲର୍ଣ୍ଣିଂ ରିସୋର୍ସେସ୍ ଏସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି? ତ ତୁମେମାନେ କ'ଣ କରିବ? ଆମର ଆଭେତି ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବହୁତ ପରିମାଣରେ ସେୟାର କରିବ, ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଆଭେତି ଲର୍ଣ୍ଣିଂ ଆପଣମାନଙ୍କୁ ଦେଉଛି ଏକ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ ଗୋଟେ କୋଡ଼ିଂ କ୍ଲାସ୍, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣା, ଯାହାଦ୍ୱାରା କି ଆପଣ ମାଗଣାରେ ଇଂଲିଶ କହିବା ଶିଖିପାରିବେ ଅତି କମ୍ ସମୟ ମଧ୍ୟରେ, ଠିକ୍ ଅଛି? ତ ଆମର ରେଜିଷ୍ଟ୍ରେସନ ଲାଇନ୍ ଖୋଲା ଅଛି, ତ ଆପଣମାନେ ବର୍ତ୍ତମାନ ଡେରି ନକରି ରେଜିଷ୍ଟ୍ରେସନ କରିପାରନ୍ତି। ତ ଆମର ଲିଙ୍କ ହେଉଛି, କୋଡ଼ିଂ କ୍ଲାସ୍ ପାଇଁ ଯେଉଁ ଲିଙ୍କଟି ଆବଶ୍ୟକ ସେଇ ଲିଙ୍କଟି ହେଉଛି https://bit.ly/AvetiCodingClass। Spoken English କ୍ଲାସ୍ରେ ରେଜିଷ୍ଟର ଯଦି କରିବାକୁ ଚାହୁଁଛନ୍ତି, ତେବେ ଲିଙ୍କଟି ହେଉଛି https://bit.ly/AvetiSpokenEnglish। ତ ଏଠାରେ ଆମର ସମୟ ସାରଣୀ ଅଛି, ଆମର ଲାଇଭ୍ କ୍ଲାସ୍ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ସମୟ ସାରଣୀ। ତ ଦେଖିଦିଅ, ଏଠି ସାମାନ୍ୟ ପରିବର୍ତ୍ତନ ହେଇଛି। ଆମର ଯେଉଁ କୋଡ଼ିଂ କ୍ଲାସ୍ ଯେଉଁଟାକି ରବିବାର ଥିଲା, ତାହା ବର୍ତ୍ତମାନ ଶନିବାର ହେବ, ସେଇ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ, ଠିକ୍ ଅଛି? ଆଉ ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ ଗେଷ୍ଟ ଲେକ୍ଚର ସିରିଜ୍ ଯେମିତି ଆଗରୁ ନିର୍ଦ୍ଧାରିତ ସମୟରେ ହେଉଥିଲା, ସେଇ ସମୟରେ ହିଁ ହେବ। ତ ଏଠି ମୁଁ ତୁମମାନଙ୍କୁ କହି ରଖେ ଯେ ତୁମେମାନେ ଏଇ ସ୍କ୍ରିନ୍ରେ ଦେଖିପାରୁଛ, ବହୁତ ଜଣ ଛାତ୍ରଛାତ୍ରୀ ଓଡ଼ିଶାର କୋଣ ଅନୁକୋଣରୁ ଆମର ବିଗତ ଦିନରେ ହେଇଥିବା ଏକ ସ୍ପୋକନ୍ ଇଂଲିଶ କ୍ଲାସ୍ରେ ଯୋଗ ଦେଇଛନ୍ତି ଏବଂ ବହୁତ ସୁନ୍ଦର ଭାବେ ଆମର ମ୍ୟାଡ଼ାମଙ୍କ ସହିତ ଇଣ୍ଟରାକ୍ଟ କରିପାରୁଛନ୍ତି, ତାହା ମଧ୍ୟ ଇଂଲିଶରେ। ତ ତୁମେମାନେ ବି ଯଦି ଚାହୁଁଛ କି ତୁମମାନଙ୍କର ମୁହଁ ଏମିତି ଆସୁ ଆଉ ଆମେ ବି ସେଟାକୁ ସେୟାର କରୁ, ଆଉ ତୁମେ ବି ଯଦି ଚାହୁଁଛ କି ଆମର ମ୍ୟାଡ଼ାମଙ୍କ ସହିତ ତୁମେ ଡାଇରେକ୍ଟଲି କଥାବାର୍ତ୍ତା କରିପାରିବ, କରିବାକୁ ଯଦି ସତରେ ଚାହୁଁଛ, ତାହେଲେ କ'ଣ କରିବ? ନିଜ ନାଁକୁ ଆଭେତି ଲର୍ଣ୍ଣିଂର ଆଭେତି ସ୍ପୋକନ୍ ଇଂଲିଶ କ୍ଲାସ୍ ପାଇଁ ରେଜିଷ୍ଟର କରିବ, ଠିକ୍ ଅଛି? ବର୍ତ୍ତମାନ 1500ରୁ ଅଧିକା ଷ୍ଟୁଡେଣ୍ଟସ୍ ଆମର Aveti coding class, Aveti spoken English କ୍ଲାସ୍ରେ ଅଲରେଡ଼ି ଜଏନ୍ କରିସାରିଲେଣି। ତ ତୁମେମାନେ ଆଉ ଲେଟ୍ ହୁଅନି, ଜମା ବି ଡେରି କରନି, ଅତି ଶୀଘ୍ର ନିଜ ନାଁକୁ ରେଜିଷ୍ଟର କରିଦିଅ ଆଉ ଆମ ମ୍ୟାଡ଼ାମଙ୍କ ସହିତ ଡିରେକ୍ଟ ଇଣ୍ଟରାକ୍ଟ କରିପାରିବ। ଅତି କମ୍ ସମୟ ମଧ୍ୟରେ ଇଂଲିଶ କହିବା ଶିଖିପାରିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ। ଏବେ ମୁଁ ତୁମମାନଙ୍କ ସହିତ ସେୟାର କରୁଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ, ଯାହାକି ଶ୍ରେଣୀ ପଞ୍ଚମ ଠାରୁ ଶ୍ରେଣୀ ଦଶମ ପର୍ଯ୍ୟନ୍ତ ଦିଆଯାଇଛି। ତ ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ଲାସ୍ 10thରେ ଦିଆଯାଇଥିବା ଲିଙ୍କରେ ଜଏନ୍ କରିବ, ଠିକ୍ ଅଛି? ତ ତୁମମାନଙ୍କ ମନରେ ଆସୁଥିବା ଯେକୌଣସି ପ୍ରଶ୍ନ, ଯେକୌଣସି ସନ୍ଦେହ ବା ଯାହା ବୁଝିପାରୁନ, ଅବୁଝା ରହିଯାଉଛି, ତ ତୁମେମାନେ ଆମକୁ ଏଇ ଲିଙ୍କରେ ଜଏନ୍ କରିକି ଆମମାନଙ୍କୁ ପଚାରି ପାରିବ, ଠିକ୍ ଅଛି? ଠିକ୍ ସେମିତି ଆମେ ଯେଉଁ ଗୃହ କାର୍ଯ୍ୟ ତୁମମାନଙ୍କୁ ଦେଉଛୁ, ତ ସେଇ ଗୃହ କାର୍ଯ୍ୟର ଉତ୍ତର ମଧ୍ୟ ତୁମେମାନେ ଏହି ଗ୍ରୁପ୍ ମାଧ୍ୟମରେ ପଠାଇ ପାରିବ। ତ ଆମେ ଆରମ୍ଭ କରିଥିଲେ ଦ୍ୱିତୀୟ ପାଠ ଭୂ-ସମ୍ବଳ, ଯେଉଁଥିରେ କି ଆମେ ଭାରତରେ ଭୂ ବ୍ୟବହାର ବିଷୟରେ ଆଲୋଚନା କରୁଥିଲେ। ତେବେ ମୁଁ ଏଠି କିଛି ପ୍ରଶ୍ନ ରଖୁଛି, ତ ତୁମମାନଙ୍କର କାମ ହେଉଛି ତୁମେମାନେ ଠିକ୍ ଉତ୍ତରଟି ବାଛିବ। ତ ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ପ୍ରକାର ଭୂମିକୁ ବିମାନ ବନ୍ଦର, ଜନବସତି, ପୋତାଶ୍ରୟ, ରାସ୍ତାଘାଟ, ଶିକ୍ଷାନୁଷ୍ଠାନ ଓ ଫଳ ବଗିଚା ପାଇଁ ବ୍ୟବହାର କରାଯାଇଥାଏ? କ ଅନ୍ୟାନ୍ୟ ଅଣକୃଷି ଭୂମି, ଖ ଅନାବାଦୀ ଭୂମି, ଗ ଚାରଣ ଓ ଗୋଚର ଭୂମି, ଘ କୃଷି ଅଲଭ୍ୟ ଭୂମି। ତୁରନ୍ତ ଉତ୍ତର ଦେଇଦେବା, ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବା। ଦେଖ, କୃଷି ଅଲଭ୍ୟ ଭୂମି ଯେଉଁଥିରେ କି ପାହାଡ଼, ମରୁଭୂମି, ନଦୀଗଣ୍ଡ, ଜଳଭୂମି ଇତ୍ୟାଦି ପରିଲକ୍ଷିତ ହୋଇଥାଏ। ଠିକ୍ ସେଇ ପ୍ରକାରେ ଚାରଣ ଓ ଗୋଚର ଭୂମି ଆମେ ଜାଣିଛେ କି ସେଠାରେ ଅଧିକ ପରିମାଣରେ ପଶୁପାଳନ ହୋଇଥାଏ, ପଶୁମାନେ ଚାରଣ କରିଥାନ୍ତି, ବିଭିନ୍ନ ଗୋରୁ ଗାଈ ଇତ୍ୟାଦି ଚରିଥାନ୍ତି ସେଇ ଭୂମିରେ। ଠିକ୍ ସେଇ ପ୍ରକାରେ ଅନାବାଦୀ ଭୂମି, ଯେଉଁ ଭୂମିରେ କି 1 ବର୍ଷ ବା 2 ବର୍ଷ ପାଇଁ କୃଷି କାର୍ଯ୍ୟ କରାଯାଇନଥାଏ ବା 2ରୁ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ କୃଷି କାର୍ଯ୍ୟ କରାଯାଇନଥାଏ, କିନ୍ତୁ ତାପରେ କୃଷି କାର୍ଯ୍ୟ ହୋଇପାରିଥାଏ, ଠିକ୍ ଅଛି। ତେବେ ଆମର ପ୍ରଶ୍ନ ହେଉଛି କି କେଉଁ ପ୍ରକାର ଭୂମିକୁ ବିମାନ ବନ୍ଦର, ଜନବସତି, ପୋତାଶ୍ରୟ, ରାସ୍ତାଘାଟ, ଶିକ୍ଷାନୁଷ୍ଠାନ, ଫଳ ବଗିଚା ଇତ୍ୟାଦି ପାଇଁ ବ୍ୟବହାର କରାଯିବ? ଅର୍ଥାତ୍ ଯେଉଁ ଭୂମିରେ କୃଷି କାର୍ଯ୍ୟ ହେଉନଥିବ। ଯଦି କୃଷି କାର୍ଯ୍ୟ ହେଉନି ତାହେଲେ ତାକୁ କ'ଣ କୁହାଯିବ? ଅଣକୃଷି କୁହାଯିବ, ଅଣକୃଷି ଭୂମି। ତାହେଲେ ଠିକ୍ ଉତ୍ତରଟି କ'ଣ? ମୁଁ ତ ପ୍ରାୟ ଉତ୍ତର କହିଦେଲି। ହଁ, ମୁଁ କହିବା ପୂର୍ବରୁ ବହୁତ ଜଣ ଠିକ୍ ଉତ୍ତର ଦେଇଦେଇଛନ୍ତି, ଭେରି ଗୁଡ୍। ଠିକ୍ ଉତ୍ତରଟି ହେଉଛି ଅନ୍ୟାନ୍ୟ ଅଣକୃଷି ଭୂମି। ତ ଏଠି ଠିକ୍ ଉତ୍ତରଟି ଲେଖି ଦେଇକି ଦେଖିପାରୁଥିବ ତୁମେମାନେ, ଅନ୍ୟାନ୍ୟ ଅଣକୃଷି ଭୂମିକୁ ବିମାନ ବନ୍ଦର, ଜନବସତି, ପୋତାଶ୍ରୟ, ରାସ୍ତାଘାଟ, ଶିକ୍ଷାନୁଷ୍ଠାନ ଓ ଫଳ ବଗିଚା ପାଇଁ ବ୍ୟବହାର କରାଯାଇଥାଏ। ଠିକ୍ ସେହି ପ୍ରକାରେ ପ୍ରଶ୍ନ 2, ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଆମେ ଭୂମିରୁ ହିଁ ପାଇଥାଉ? କ 95 ଭାଗ, ଖ 90 ଭାଗ, ଗ 92 ଭାଗ, ଘ 97 ଭାଗ। ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଆମେ ଭୂମିରୁ ହିଁ ପାଇଥାଉ?
ଠିକ୍ ଉତ୍ତର ଦେଇଦେବା, ଜଲ୍ଦି ଦେଇଦେବା। ବହୁତ ବଢ଼ିଆ, ସମସ୍ତେ ପ୍ରାୟ ଠିକ୍ ଉତ୍ତର ଦେଇଛନ୍ତି। ଠିକ୍ ଉତ୍ତରଟି ହେଉଛି 95 ଭାଗ। ଆମର ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା 95 ଭାଗ ଆମେ ଭୂମିରୁ ହିଁ ପାଇଥାଉ। ଆମର ମୌଳିକ ଆବଶ୍ୟକତା କ'ଣ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ଠିକ୍ ଅଛି। ତ ୟାର ଆମେ 95 ଭାଗ କେଉଁଠୁ ପାଉ? ଭୂମିରୁ ହିଁ ପାଉ। ଯେମିତି ଖାଦ୍ୟ ଆମେ ଭୂମିରୁ ପାଉ, ବସ୍ତ୍ର ମଧ୍ୟ ସେମିତି ସୂତା ଆସିବ, କପା ଭୂମିରୁ ପାଉ। ସେମିତି ଗୃହ ତିଆରି ପାଇଁ ଆବଶ୍ୟକ ହେଉଥିବା କାଠ ବା ମାଟି ବା ଇଟା ଏସବୁ ମଧ୍ୟ ଆମେ କେଉଁଠୁ ପାଉ? ଭୂମିରୁ ହିଁ ପାଉ। ଘର ତିଆରି ପାଇଁ ଆବଶ୍ୟକ ହେଉଥିବା ଲୁହା ଛଡ଼ ଏସବୁ ମଧ୍ୟ କେଉଁଠୁ ଆସିବ? ଲୁହା ଛଡ଼ ଆସିବ ଲୁହାରୁ, ଲୁହା ଆସିବ ଲୁହା ପଥରରୁ, ଲୁହା ପଥର ଆସିବ କେଉଁଠୁ? ଭୂମିରୁ, ଖଣିରୁ। ହେଲା। ତ ଏସବୁ ଜିନିଷର 95 ଭାଗ ଆମେ କେବଳ ଭୂମିରୁ ହିଁ ପାଇଥାଉ। ଠିକ୍ ଅଛି। ତ ଏବେ ଦେଖିବା ପ୍ରଶ୍ନ 3। ବର୍ତ୍ତମାନ ଭାରତରେ ଜଳ ଦ୍ୱାରା କ୍ଷୟିତ ଭୂମିର ପରିମାଣ ମୋଟ କ୍ଷୟିତ ଭୂମିର କେତେ ଭାଗ? ତ ବର୍ତ୍ତମାନ ଭାରତରେ ଜଳ ଦ୍ୱାରା କ୍ଷୟିତ ଭୂମିର ପରିମାଣ ମୋଟ କ୍ଷୟିତ ଭୂମିର ପରିମାଣର କେତେ ଭାଗ? କ 56 ଭାଗ, ଖ 73 ଭାଗ, ଗ 65 ଭାଗ, ଘ 43 ଭାଗ। ଜଲ୍ଦି ଜଲ୍ଦି ସଠିକ୍ ଉତ୍ତର ଦେଇଦେବା। ଯେଉଁମାନେ ଗତ କାଳାଂଶରେ ଘରକୁ ଯାଇକି ବହି ବାହାର କରିକି ପଢ଼ିଛନ୍ତି, ଆମର ଭିଡ଼ିଓକୁ ବହୁତ ଭଲ ଭାବେ ସେମାନେ ଟିକନିକ୍ କରି ଦେଖିଛନ୍ତି ଏବଂ ନୋଟ୍ ବନେଇଛନ୍ତି, ସେମାନେ ନିଶ୍ଚିତ ଭାବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ। ଆରେ ଦେଇପାରିବେ କ'ଣ, ବହୁ ଜଣ ତ ଉତ୍ତର ଦେଇ ସାରିଲେଣି, ପ୍ରଶ୍ନ ଦେଖୁ ଦେଖୁ ଉତ୍ତର ଦେଇ ସାରିଲେଣି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆମର ଠିକ୍ ଉତ୍ତରଟି ହେଉଛି କ 56 ଭାଗ। ଠିକ୍ ଅଛି। ତ ଆମେ ଆମର ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା 95 ଭାଗ ଖାଦ୍ୟ, ବସ୍ତ୍ର ଓ ବାସଗୃହ ରୂପେ ପାଇଥାଉ। କେଉଁଠୁ ପାଇଥାଉ? କେଉଁଠୁ ପାଇଥାଉ ଆମେ ସମସ୍ତେ? ଭୂମିରୁ ପାଇଥାଉ। ଠିକ୍ ଅଛି। ତ ଏହା ଯୋଗୁଁ କ'ଣ ହୁଏ? ଆମର ଅର୍ଥନୈତିକ ପ୍ରଗତି ତ ଘଟେ, କିନ୍ତୁ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ ଘଟେ, ଯାହାଫଳରେ କି ଆମକୁ ଭୂକ୍ଷୟ ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଠିକ୍ ହେଲା। ଯାହାକି ପ୍ରାକୃତିକ ଭୂକ୍ଷୟକୁ ମଧ୍ୟ ଅନେକାଂଶରେ ସାହାଯ୍ୟ କରିଥାଏ। ହେଲା, କେମିତି? ଏବେ ଆମେ ଗଛ କାଟି ଆମର ବାସଗୃହ ନିର୍ମାଣ କରିଥାଉ, କିନ୍ତୁ ଗଛ କାଟିବା ଦ୍ୱାରା, ଜଙ୍ଗଲ କାଟିକି ଆମେ ଯେତେବେଳେ ଆମ ବାସଗୃହ ନିର୍ମାଣ କରୁ, ଜଙ୍ଗଲ କାଟିବା ଦ୍ୱାରା କ'ଣ ହୁଏ? ବର୍ଷା ହୁଏ ନାହିଁ। ଦୀର୍ଘ ଦିନ ଧରି ଯେତେବେଳେ ବର୍ଷା ହୁଏ ନାହିଁ, ତାହେଲେ କ୍ଷେତରେ କ'ଣ ହୁଏ? ପାଣି ନ ଆସିବା ଯୋଗୁଁ ମରୁଡ଼ି ସୃଷ୍ଟି ହୁଏ। ତ ଏ ପ୍ରକାର ବିଭିନ୍ନ ପ୍ରକାର ପ୍ରାକୃତିକ ଭାବରେ ମଧ୍ୟ ଭୂକ୍ଷୟ ହୋଇଥାଏ। ବର୍ଷା ଯଦି ନ ଆସିବ, ମରୁଡ଼ି ପଡ଼ିବ, ଭୂମି କ'ଣ ହେବ? ଟାଙ୍ଗରା ହେଇଯିବ। ହେଲା, ତ ଏଇ ପ୍ରକାର ମଧ୍ୟ ଭୂମି କ୍ଷୟ ହୋଇଥାଏ। ତ ବର୍ତ୍ତମାନ ଭାରତରେ ଏମିତି କ୍ଷୟିତ ଭୂମିର ପରିମାଣ ହେଉଛି ପ୍ରାୟ 130 ନିୟୁତ ହେକ୍ଟର। ଆଉ ଏଥିରୁ ପ୍ରାୟ ଶତକଡ଼ା 28 ଭାଗ ହେଉଛି ଅରଣ୍ୟ ଭୂମି। ହେଲା, ଏ ଯେଉଁ 130 ନିୟୁତ ହେକ୍ଟର ଆମର କ୍ଷୟିତ ଭୂମି ଅଛି, କ୍ଷୟ ହୋଇଯାଇଛି, ସେଥିରୁ 28 ଭାଗ ହେଉଛି ଆମର ଅରଣ୍ୟ ଭୂମି। ଠିକ୍ ସେମିତି ଜଳ ଦ୍ୱାରା କ୍ଷୟିତ ଭୂମିର ପରିମାଣ ହେଉଛି ଶତକଡ଼ା 56 ଭାଗ। ଆଉ କିଛି ମନୁଷ୍ୟକୃତ କ୍ଷୟିତ ଭୂମି, ଯେମିତିକି ମନୁଷ୍ୟ ଜଙ୍ଗଲ କାଟିଦିଏ, ଜଙ୍ଗଲରେ ନିଆଁ ଲଗେଇ ଦିଏ, ଏ ପ୍ରକାର କରିବା ଦ୍ୱାରା କ'ଣ ହୁଏ? ଭୂମି ମଧ୍ୟ କ୍ଷୟ ହୋଇଥାଏ। ଠିକ୍ ଅଛି। ଠିକ୍ ସେମିତି ଅରଣ୍ୟ କ୍ଷୟର ବହୁତ ଗୁଡ଼ିଏ କାରଣ ଅଛି।
ଯେମିତି ପଶୁଚାରଣ, ଖଣିଜ ପଦାର୍ଥ ଖନନ ଇତ୍ୟାଦି ଦ୍ୱାରା କ'ଣ ହୁଏ? ଆମର ଅରଣ୍ୟ କ୍ଷୟ ହୋଇଥାଏ। ତ ଏସବୁ ଆମେ ଆମର ବିଗତ କାଳାଂଶରେ ଆଲୋଚନା କରିଥିଲେ। ତ ଏଇ ସବୁ ପ୍ରକାର ଯେଉଁ ଆମର ଭୂକ୍ଷୟ ଘଟୁଛି, ତ ଏଇ ଭୂ ସମସ୍ୟାର ସମାଧାନ କ'ଣ ହେଇପାରେ? ନା ଏମିତି ଆମେ ଅରଣ୍ୟକୁ କ୍ଷୟ ହେବା ପାଇଁ ଦେବା, ଏମିତି ଆମେ ଭୂକ୍ଷୟ ହେବା ପାଇଁ ଦେବା ନା? ତ ତେଣୁ ଭୂ ସମସ୍ୟାର ସମାଧାନ ନିହାତି ଆବଶ୍ୟକ। ତ ଏହି ଭୂ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଗ୍ରହଣ କରାଯାଇଛି, ଯେପରିକି ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ପୁନଃ ବନୀକରଣ ଅର୍ଥାତ୍ କ'ଣ? ଏଇ ଶବ୍ଦ ଉପରେ ଆମେ ଧ୍ୟାନ ଦେବା। ପୁନଃ ବନୀକରଣ ଅର୍ଥାତ୍ ପୁଣି ଥରେ ବଣ ତିଆରି କରିବା। ଅର୍ଥାତ୍ ଗୋଟିଏ ସ୍ଥାନରେ ଆଗରୁ ଜଙ୍ଗଲ ଥିଲା, କିନ୍ତୁ କୌଣସି କାରଣବଶତଃ ତାକୁ କାଟି ଦିଆଯାଇଛି। ତ ସେଇ ସ୍ଥାନରେ ପୁଣି ଥରେ ଜଙ୍ଗଲ ସୃଷ୍ଟି କରିବା, ଏହାକୁ ପୁନଃ ବନୀକରଣ କୁହାଯାଏ। ତ ପରିବେଶ ସୁରକ୍ଷା ଦୃଷ୍ଟିରୁ ଭୂକ୍ଷୟଜନିତ ସମସ୍ୟାର ସମାଧାନ ପାଇଁ ଆମେ ପୁନଃ ବନୀକରଣ କରିପାରିବା। ଠିକ୍ ସେଇ ପ୍ରକାର ନିୟନ୍ତ୍ରିତ ପଶୁଚାରଣ ଅର୍ଥାତ୍ କୌଣସି ସ୍ଥାନରେ ଅଧିକ ପଶୁ ଚରିବା ଦ୍ୱାରା ସେମାନଙ୍କର ଖୁରା, ସେମାନଙ୍କର ଶିଙ୍ଗ ଇତ୍ୟାଦି କାରଣରୁ ସେଇ ଭୂମି କ୍ଷୟ ହେବାର ସମ୍ଭାବନା ଥାଏ ବା ସେଇ ଭୂମି କ୍ଷୟ ହୋଇଥାଏ ଏବଂ ମୃତ୍ତିକା କ୍ଷୟ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ମୃତ୍ତିକାର ସଂରକ୍ଷଣ ବା ଭୂମିର ସଂରକ୍ଷଣ ଦୃଷ୍ଟିରୁ ନିୟନ୍ତ୍ରିତ ପଶୁଚାରଣ ହେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଯେତିକି ଆବଶ୍ୟକ ସେତିକି ପରିମାଣରେ ପଶୁଚାରଣ କରିବା ଦରକାର ଅଛି। ଠିକ୍ ଅଛି। ଠିକ୍ ସେଇ ପ୍ରକାରେ ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ କରାଯିବା ଆବଶ୍ୟକ ଅଛି। ଠିକ୍ ଅଛି। ଠିକ୍ ସେମିତି ପଶୁଚାରଣ ଓ ବାଲୁକା ପାହାଡ଼ ବୃଦ୍ଧିର ସଂକୋଚନ କରିବା ଦରକାର ଅଛି। ଠିକ୍ ସେମିତି ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା କରାଯିବା ଦରକାର। ଆମେ ଜାଣିଛେ ଗୋଟିଏ ଶିଳ୍ପ କେନ୍ଦ୍ରରେ ବହୁତ ଗୁଡ଼ିଏ ବର୍ଜ୍ୟବସ୍ତୁ ନିର୍ଗତ ହୋଇଥାଏ, ଯେପରି ଧୂଆଁ, ମଇଳା ପାଣି, ବିଭିନ୍ନ ପ୍ରକାର ପାଉଁଶ ଇତ୍ୟାଦି। ତ ଏସବୁକୁ ନଷ୍ଟ ନକରି ଏହାର ସୁପରିଚାଳନା କରାଯିବା ଦରକାର। ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ପାଉଁଶରୁ ଇଟା ତିଆରି ହୁଏ। ଆମେ ଦେଖିଥିବା ସିମେଣ୍ଟ କଲର୍ର ଯେଉଁ ଇଟା ଗୁଡ଼ିକ ଘର ତିଆରି ପାଇଁ ବ୍ୟବହାର କରାଯାଇଥାଏ, ସେଗୁଡ଼ିକ ପାଉଁଶରୁ ତିଆରି। ଠିକ୍ ଅଛି। ସେମିତି ନଦୀ ଦ୍ୱାରା ଓ ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା। ନଦୀ ଏବଂ ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ କେମିତି ପ୍ରତିରୋଧ କରିବା? ବିଭିନ୍ନ ପ୍ରକାର ଜଳଭଣ୍ଡାର ନିର୍ମାଣ କରିବା, ବିଭିନ୍ନ ପ୍ରକାର ନଦୀ ବନ୍ଧ ଇତ୍ୟାଦି ନିର୍ମାଣ କରିବା, ଡ୍ୟାମ୍ ନିର୍ମାଣ କରିବା ଦ୍ୱାରା ମଧ୍ୟ କ'ଣ କରିପାରିବା ଆମେ? ଭୂକ୍ଷୟକୁ ରୋକିପାରିବା। ଏବଂ ସର୍ବୋପରି ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବା। ଭୂମିକୁ କିଭଳି ଭାବେ ବ୍ୟବହାର କଲେ ଭୂମି କ୍ଷୟ ହେବ ନାହିଁ, ଭୂମି କ୍ଷୟ ହେବାର ସମସ୍ୟାର ସମାଧାନ ହେଇପାରିବ, ଏସବୁ ବିଷୟବସ୍ତୁକୁ ବିଚାର କରି ଏକ ସୁଚିନ୍ତିତ ଯୋଜନାକୁ ପ୍ରଣୟନ କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଆମର ଦ୍ୱିତୀୟ ପାଠ ଭୂ-ସମ୍ବଳ ପାଠଟି ସରିଯାଇଛି। ତ ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ହେଉଛି ଭୂ-ସମ୍ବଳର ବ୍ୟବହାର ତୁମ ଗ୍ରାମ ବା ସହରରେ କିପରି କରାଯାଉଛି ତାହାର ଏକ ତାଲିକା ପ୍ରସ୍ତୁତ କର। ହେଲା, ତୁମ ଗ୍ରାମମାନଙ୍କରେ, ସହରମାନଙ୍କରେ କିପରି ଭୂ ବ୍ୟବହାର କରାଯାଏ, ଭୂ ସମ୍ବଳର ରକ୍ଷଣାବେକ୍ଷଣ ପାଇଁ କ'ଣ କ'ଣ କାର୍ଯ୍ୟ, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଏସବୁର ଏକ ତାଲିକା ପ୍ରସ୍ତୁତ କରିବ। ଠିକ୍ ଅଛି। ଏବଂ ତାହାକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କ୍ଲାସ୍ 10ରେ ଦିଆଯାଇଥିବା ଲିଙ୍କରେ ତୁମେମାନେ ତୁମ ପ୍ରଶ୍ନର ଉତ୍ତରଟି ପଠାଇ ପାରିବ। ଠିକ୍ ଅଛି। ତ ଆମକୁ ଯୋଗାଯୋଗ କରିବାର ଆଭିତି ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7894040614। ତ ଏହା ମାଧ୍ୟମରେ ଆପଣମାନେ ଆପଣଙ୍କ ମନରେ ସୃଷ୍ଟି ହେଉଥିବା ଯେକୌଣସି ସନ୍ଦେହ, ଯେକୌଣସି ପ୍ରଶ୍ନ ପାଠ୍ୟ ଆଧାରିତ ପଚାରିପାରିବ। ଠିକ୍ ଅଛି।
ଯେମିତିକି ତୁମେମାନେ ଜାଣିଛ, ଆବେତି ଲର୍ଣ୍ଣିଂ ତୁମମାନଙ୍କୁ ଫ୍ରି ଅନଲାଇନ୍ କ୍ଲାସ୍ ସହିତ ବିଭିନ୍ନ ପ୍ରକାର ଲର୍ଣ୍ଣିଂ ରିସୋର୍ସେସ୍ ମଧ୍ୟ ଯୋଗାଇ ଦେଉଛି, ଯାହାକି ବର୍ତ୍ତମାନ କରୋନା ମହାମାରୀ ସମୟରେ ତୁମମାନଙ୍କର ବିଶେଷ ସହାୟକ ହେଇପାରିଛି। ତ ଆଶା କରୁଛି ଏ ପାଠଟି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ତେଣୁ ଆମେ ଦେଖା ହେବା ପୁଣି ଥରେ ଆଗାମୀ ଅଧ୍ୟାୟରେ କିଛି ନୂଆ ପ୍ରଶ୍ନ ସହିତ, ଏକ ନୂତନ କୁଇଜ୍ ସେସନ୍ ସହିତ। ସେ କୁଇଜ୍ ସେସନ୍ରେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ପ୍ରସ୍ତୁତ ହେଇଥିବ। ଆମେ ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ରହୁଛି, ନମସ୍କାର।